1 May Friday. ଆଜିର ଶୁଭ ସମୟ ହେଉଛି 6ଟା 2ରୁ 6ଟା 55, 12ଟା 10ରୁ 2ଟା 48 ଅଛି। ସନ୍ଧ୍ୟା ସମୟ ହେଉଛି 6ଟା 18ରୁ 8ଟା 28। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ। ଆଜି ସୌଭାଗ୍ୟ ଯୋଗ ଅଛି, ଶୋଭନ ଯୋଗ ଅଛି, ବହୁତ ବଢ଼ିଆ ରହିବ। ଆପଣ ଆଜି ନବବସ୍ତ୍ର ପରିଧାନ କରିପାରିବେ, ଆପଣ ନୂଆ କାମ କରିପାରିବେ, ଗୃହ ପ୍ରବେଶ କରିପାରିବେ, ନାଁ ଦେବାକୁ ଚାହୁଁଛନ୍ତି ନାଁ ଦେବେ, ଗଛ ଲଗାନ୍ତୁ, ପରଫ୍ୟୁମ୍ କିଣନ୍ତୁ, ଜୁଏଲାରୀ, ଆପଣ ଘର ସାଜସଜା ଜିନିଷ କିଣନ୍ତୁ। ଶୁକ୍ର ବି ଆପଣଙ୍କର ଆକ୍ଟିଭ୍ ହେବ ଆଉ ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଆଜି ବାସ୍ନା ଯୁକ୍ତ ଖାଦ୍ୟ ଖାଆନ୍ତୁ, ନିଜେ ସ୍ନାନ ଜଳରେ ପକାନ୍ତୁ ଆଉ ଆପଣ ନିଜେ ବ୍ୟବହାର କରନ୍ତୁ ଆଉ ଅନ୍ୟକୁ ଦିଅନ୍ତୁ। ଯେଉଁ ଜିନିଷ ସେୟାର କରିବେ ସେଇଟା ଅଧିକ ଗୁଣରେ ଆସେ। ଆପଣ ଏଇ କାର୍ଯ୍ୟ ମଧ୍ୟ କରିପାରିବେ। ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଅନ୍ୟର ଦୋଷ ଦେଖୁଛନ୍ତି ସେତେବେଳେ ତା ପୂର୍ବରୁ ନିଜ ପାଖରେ ସେହି ଦୋଷ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ବି ନିଜ ପାଖରେ ଅଛି, ଅନ୍ୟର ଦୋଷ ଦେଖିଲେ ତାକୁ କୁହନ୍ତୁ, କିନ୍ତୁ ଏଭଳି ଭାବରେ କୁହନ୍ତୁ ଯେ ଯେମିତି ସେ ପଏଣ୍ଟ କରିକି ଇରିଟେଟ୍ କରିକି ସେ ଯେମିତି ଗୋଟେ ବହୁତ ବଡ଼ ଦୋଷୀ ଆଉ ମୁଁ ହେଉଛି କ୍ଲିନ୍। ଏଇଭଳି ଆଟିଚ୍ୟୁଡ଼୍ ଭଗବାନ ବି ସହିପାରନ୍ତିନି। ମେଷ ରାଶି, ଆପଣ ଆଜି କ୍ରିଏଟିଭ୍ ମାଇଣ୍ଡ ରହିବ, ବହୁତ ଖୁସି ମିଳିବ। କିଛି ସୋଫିଷ୍ଟିକେଟେଡ଼ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ବହୁତ ଖୁସି ରହିବେ। ବସ୍ତ୍ର କି ଜୁଏଲାରୀ ପସନ୍ଦର ଦ୍ରବ୍ୟ ମିଳିଯିବ। ବୃଷ ରାଶି, ଆପଣ ଆଜି ଖର୍ଚ୍ଚ ଅଛି, ତା ସହିତ କଥାବାର୍ତ୍ତାକୁ ନେଇକି କାହା ସହିତ ଯୁକ୍ତିତର୍କ ହେଇପାରେ। ଆପଣଙ୍କର ଭାଇ କିମ୍ବା ଆପଣଙ୍କର ପିତା କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଆପଣ ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ହଠାତ୍ ଆଜି କିଛି ଚେଞ୍ଜ ହେବ, ପଜିଟିଭର ବି ଚେଞ୍ଜ। କର୍କଟ ରାଶି, ଆପଣଙ୍କୁ କୌଣସି କାମକୁ ନେଇକି ବିଜି ରହିବେ। ଘରର କିଛି ପସନ୍ଦର ଦ୍ରବ୍ୟ ଆପଣ କିଣାକିଣି କରିବେ। କ୍ୟାରିୟରକୁ ନେଇକି ଖୁସି ରହିବେ। ଆପଣ କ୍ୟାରିୟର ରିଲେଟେଡ଼ କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ଆପଣ ଆଜି କିଛି ଘର ସଜା, ଅଫିସକୁ ସଜାସଜି କରିବା ପାଇଁକି କିଛି ଷ୍ଟେପ୍ ନେବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କିଛି ଶିକ୍ଷା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏଣ୍ଟରଟେନ୍ ଦିଗରେ ଆପଣଙ୍କୁ ଆଜି ଅଧିକରୁ ଅଧିକ ଲାଭ ମିଳିବ। କନ୍ୟା ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ବିଜନେସରେ କିଛି ଲାଭ ପାଇବେ, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ତା ସହିତ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। ବିଛା ରାଶି, ଆପଣ ଆଜି ବିଜି ରହିବେ। ରିସର୍ଚ୍ଚ ଟାଇପ୍ର କାର୍ଯ୍ୟ କରିବେ, ଡିଟେକ୍ଟିଭ ବା କିଛି ସିକ୍ରେଟିଭ କାମ ମଧ୍ୟ କରିବେ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଖୁସି ରହିବେ। ଧନୁ ରାଶି, ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ସିନିୟର ପର୍ସନ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ ବି କରିବେ। ଆପଣ ଆଜି କୌଣସି ଜିନିଷର ଲାଭ ପାଇବେ। ମକର ରାଶି, ବିଜି ସିଡ୍ୟୁଲ୍ ଆଜି ବି ଆପଣଙ୍କର। ଆଜି ୟୁଜୁଆଲ୍ ଆପଣ ଆଜି ବିଜି ରହିବେ। କୌଣସି ନୂଆ କାମକୁ ନେଇକି ପୁଣି ପ୍ଲାନିଂ କରିବେ। କିଛି ପସନ୍ଦର ଦ୍ରବ୍ୟ ଘର ପାଇଁକି ଆଜି କିଣିବାର ସମ୍ଭାବନା ଅଛି। ପିତାଙ୍କ ସହିତ କିଛି ଟାଇମ୍ ଦେବେ। ଆପଣଙ୍କୁ କୌଣସି ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି, ନୂଆ କଣ୍ଟାକ୍ଟ ହେବ, ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମୀନ ରାଶି, ପାଦରେ ଆଘାତ ଲାଗିପାରେ, ଚୋରି ହେଇପାରେ, ଖର୍ଚ୍ଚ ତ ଅଧିକ ଅଛି, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କାମକୁ ନେଇକି ଆପଣ ଆଜି ରିପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କିଛି ଲସ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କୌଣସି ନୂଆ କାମ ଆରମ୍ଭ କରୁଛନ୍ତି, ନୂଆ କାମ କରିବା ପୂର୍ବରୁ ଏକ ପେପରରେ ହଳଦୀ ସିନ୍ଦୁରରେ ସେ କାର୍ଯ୍ୟକୁ ଆପଣ ଲେଖିଦିଅନ୍ତୁ। ଲେଖିକି ଆପଣଙ୍କର ଯେଉଁ ଭଗବାନଙ୍କୁ ପୂଜା କରନ୍ତି, ମାନନ୍ତି, ଭଗବାନଙ୍କ ପାଖରେ ପ୍ରସାଦ ରୂପରେ ଚଢ଼େଇ ଦିଅନ୍ତୁ, ଦୀପ ଜାଳି ଦିଅନ୍ତୁ। ଏକ ନଡ଼ିଆ ବାଡ଼େଇକି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। କାମ ଅନେକ ବାଧାବିଘ୍ନ ଦୂର ହେବ। ନଡ଼ିଆ ବାଡ଼େଇଲା ବେଳେ ଜୟ ଗଣେଶ କାଟେ କଳସ ଏଇଭଳି ଭାବରେ କୁହନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ପ୍ରସାଦ, ବଢ଼ିଆ ସୁନ୍ଦର ପ୍ରସାଦ ଚଢ଼େଇ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈ ଆଉ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ତାପରେ କାମ କରନ୍ତୁ। କାମର ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।
ଧନ୍ୟବାଦ।